ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନନ୍ଦିକେଶ୍ୱରୀ କାବ୍ୟର ଦ୍ୱିତୀୟ ସର୍ଗର ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଥିଲେ। ଚୋଡ଼ଗଙ୍ଗ ଦେବ ଭାବୁଛନ୍ତି, ନିଜର ଭବିଷ୍ୟତକୁ ନିରୀକ୍ଷଣ କରୁଛନ୍ତି। ମାତା ଗଙ୍ଗା ଦେବୀ ଯାହା ଆଦେଶ ଦେଇଥିଲେ, ତାଙ୍କର ମାୟା ଯାହା, ମାୟା ଶକ୍ତି ଯାହା ଥିଲା, ସେ କହିଥିଲେ, ମାତା ଗଙ୍ଗା ତାଙ୍କୁ କହିଥିଲେ ଯେ ଏଇ ରାତିକ ଭିତରେ ତୋ ଜୀବନର କ'ଣ ହେବ, ଫଇସଲା ହେବ। ଯାହା କିଛି ବି ଘଟଣା ଘଟିବ ଏଇ ରାତିକ ଭିତରେ ହିଁ ଘଟିବ। ସେଇ କଥା ଚିନ୍ତା କରୁଛନ୍ତି ଚୋଡ଼ଗଙ୍ଗ ଦେବ। ଆଉ ସେ ଭାବୁଛନ୍ତି ପ୍ରାୟ ଉଷା ଆଗମ ପ୍ରାୟ ଉଷା ବନ୍ଦାପନା ଆସେ ଧୀରେ ଧୀରେ, ଭାଳନ୍ତି ଚରମ ଜାମେ ସେନା ସାଇଁ, ବହୁ ବେଳ ଯାଏ ଶତ୍ରୁପଥ ଚାହିଁ, ଭାଳନ୍ତି ଚରମ ଜାମେ ସେନା ସାଇଁ। ସେନାର ଅଧିପତି ଯିଏ, ସେନାର ସ୍ୱାମୀ ଯିଏ, ସାଇଁ ମାନେ ସ୍ୱାମୀ, ସେ ଉଷା ମାନେ ବନ୍ଦାପନା ଆଶାରେ ଧୀରେ ଧୀରେ ଉଷା ଆଗମନ କରୁଛନ୍ତି। ଆଉ ସପ୍ତର୍ଷି ମଧ୍ୟ ମାନସର ତୀରକୁ ଚାଲି ଯାଇଛନ୍ତି। ତେବେ ରାତି ପାହିବାକୁ ବେଶୀ ବିଳମ୍ବ ନାହିଁ, ବେଶୀ ଡେରି ନାହିଁ। କିନ୍ତୁ ଏ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣି ହେଲା ନାହିଁ ଯେ ମାତା ଗଙ୍ଗା ଦେବୀଙ୍କର ମାୟା କ'ଣ, ସେ କ'ଣ କରିବାକୁ ଚାହାନ୍ତି, କ'ଣ କହିବାକୁ ଚାହୁଁଥିଲେ, ମୋ ଜୀବନରେ କେଉଁ ଘଟଣା ବା ଦୁର୍ଘଟଣା ଘଟିବ ଯାହାକି ରାତିକ ଭିତରେ ତାର ମୀମାଂସା ହେବ ବୋଲି କହିଥିଲେ, କ'ଣ ସେଇ ଘଟଣା ହେଇପାରେ ସେ ନିଜେ ଜାଣିପାରୁନାହାନ୍ତି। ଏବଂ ସେ ପୁଣି ଚିନ୍ତା କରୁଛନ୍ତି, ମାତାଙ୍କର ମାୟା ଯେବେ ଦେବେ ଅଗୋଚର, ମାତାଙ୍କର ମାୟା ଦେବେ ଅଗୋଚର, ଭୀମ ଭାଗ୍ୟ ଚକ୍ର ଯାର ବଚସ୍କର। ମାତାଙ୍କର, ସବୁ ମା ମାନଙ୍କର, ଦେବୀମାନଙ୍କର ମାୟା ପ୍ରକୃତରେ ଦେବତାମାନଙ୍କୁ ମଧ୍ୟ ଗୋଚର ନୁହେଁ। ଦେବତାମାନେ ମଧ୍ୟ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ। ତେବେ କାହାର ଭାଗ୍ୟଚକ୍ର କେଉଁ ଆଡ଼କୁ ଟାଣି ନେବ ବା ଭୟଙ୍କର ରୂପ ଧାରଣ କରିବ, ତାହା କେବଳ ତାଙ୍କ ଆଦେଶର ଅଧୀନ ଅଟେ। ସହସ୍ର ଘଟଣା କ୍ଷଣେ ଉପସ୍ଥିତ, ଶହ ଶହ ଘଟଣା, ହଜାର ହଜାର ଘଟଣା କ୍ଷଣକ ମଧ୍ୟରେ, ମୁହୂର୍ତ୍ତକ ମଧ୍ୟରେ ଉପସ୍ଥିତ ହୁଏ। ଆଉ ଦେବ ଶକ୍ତିକୁ ତାହା ବହୁ ଗୁଣରେ ବଢ଼େଇ ଦେଇପାରେ। ଦେବତା ଭିଆଣେ ଶୁଭାଶୁଭ ଘଟେ। ଜୀବନରେ ଶୁଭ ଏବଂ ଅଶୁଭ ଯାହା କିଛି ବି ଘଟଣା ଘଟେ, ସବୁ କାହା ଦ୍ୱାରା ଘଟେ? ଦେବତାଙ୍କର ଦ୍ୱାରା ଘଟେ। ଦେବତା ହିଁ ତାର ନିୟାମକ ଅଟନ୍ତି। ତାହା ସେମାନେ ହିଁ ସୃଷ୍ଟି କରିଥାନ୍ତି, ତାଙ୍କର ଭିଆଣରେ ହୁଏ। କିଏ ଜାଣେ କିଏ ଅଛି ମୋହ ଭାଗ୍ୟ ପଟେ। ତେବେ ତାଙ୍କର ଇଚ୍ଛାରେ ଯେହେତୁ ସବୁ ଘଟେ, ମୋର ଭାଗ୍ୟରେ କ'ଣ ଅଛି ତାହା ମୁଁ କେମିତି ବା ଜାଣିପାରିବି ବା ଅନ୍ୟ କେହି କେମିତି ବା ଜାଣିପାରିବ? ରାଜ୍ୟ ହେତୁ ରାଜ୍ୟ ନାହିଁ ମୋ ଲାଳସା। ମୋର ଯେହେତୁ ଏତେ ରାଜ୍ୟର ଅଧିକାରୀ ହେଇସାରିଲିଣି, ମୁଁ ରାଜ୍ୟ ପ୍ରାପ୍ତି ପାଇଁ ମୋର ମୋଟେ ଲାଳସା ନାହିଁ। ଧର୍ମ ସ୍ଥାପିବାକୁ ଏକାନ୍ତ ଭରସା। ମୁଁ କେବଳ କ'ଣ ଚାହେଁ? ସବୁ ସ୍ଥାନରେ ଧର୍ମ ସ୍ଥାପନ କରିବାକୁ ଚାହେଁ। ଆଉ ମୁଁ ଆଗରୁ ମଧ୍ୟ କହିଥିଲି, ସେତେବେଳେ ବିଶେଷ ଭାବରେ ବୈଷ୍ଣବ ଧର୍ମ, ବିଶେଷ ଭାବରେ ଆମର ଓଡ଼ିଶାରେ ଉତ୍କଳରେ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ଲାଗି ବହୁ ରାଜା, ମୁନି ଋଷିମାନେ, ସନ୍ଥମାନେ ଉଦ୍ୟମ କରିଥିଲେ। ସେମାନଙ୍କ ମଧ୍ୟରୁ ଚୋଡ଼ଗଙ୍ଗ ଦେବ ମଧ୍ୟ ଅନ୍ୟତମ। ତେବେ ଏଇ ବୈଷ୍ଣବ ଧର୍ମ ପୁଣି ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟିଏ ହେଉଛି ଗୌଡ଼ୀୟ ବୈଷ୍ଣବ ଧର୍ମ, ଆଉ ଗୋଟିଏ ହେଉଛି ଉତ୍କଳୀୟ ବୈଷ୍ଣବ ଧର୍ମ। ତେବେ ଏଇ ଧର୍ମର ପ୍ରଚାର ପ୍ରସାର ପାଇଁ ସେ ଲାଳାୟିତ ହୋଇ ଆକ୍ରମଣ କରିଥିଲେ ଏଇ ଉତ୍କଳକୁ। ଧର୍ମର ସହାୟ ବ୍ରହ୍ମାଣ୍ଡର ସାଇଁ। ଧର୍ମ ପଥରେ ଯିଏ ଚାଲେ ତାକୁ ସହାୟତା କରନ୍ତି, ତାକୁ ପ୍ରତିପଦରେ ସାହାଯ୍ୟ କରନ୍ତି ବ୍ରହ୍ମାଣ୍ଡର ସାଇଁ। ଯେ ଜଗତକର୍ତ୍ତା, ଯେ ସୃଷ୍ଟିକର୍ତ୍ତା, ତାକୁ ସବୁ ସମୟରେ ସାହାଯ୍ୟ କରିଥାନ୍ତି। ଚକ୍ରାୟୁଧ ଚକ୍ରେ ରଖିବେ ଘୋଡ଼ାଇ। ସେ ହେଉଛନ୍ତି ଚକ୍ର ଆୟୁଧ। ଚକ୍ର ଯାହାର ଆୟୁଧ ବା ଚକ୍ର ଯାହାର ଅସ୍ତ୍ର, ସେହି ଚକ୍ରରେ ତାକୁ ଘୋଡ଼େଇ ରଖିବେ। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ତାକୁ ତାର କୌଣସି କ୍ଷତି କରିପାରିବ ନାହିଁ, ଯେ ଧର୍ମ ପଥରେ ଚାଲୁଥିବ। ନୀଳାଚଳ ପଦେ ଲୋଟେ ଅମ୍ବୁରାଶି। ନୀଳାଚଳ ପଦରେ, ନୀଳାଚଳ କହିଲେ ନୀଳ ଯୋଗ ଅଚଳ, ଅଚଳ କହିଲେ ପର୍ବତ, ଆଉ ନୀଳ କହିଲେ ନୀଳ ରଙ୍ଗ। ନୀଳ ରଙ୍ଗର ପର୍ବତରେ ଯିଏ ଅବସ୍ଥାନ କରନ୍ତି ନୀଳାଚଳ ପଦରେ, ସେହି ନୀଳାଚଳ ର ପାଦ ଦେଶରେ, ଅର୍ଥାତ୍ ନୀଳ ପର୍ବତର ପାଦ ଦେଶରେ ଯେଉଁ ଅମ୍ବୁରାଶି ଲୋଟି ଯାଇଛି, ଅର୍ଥାତ୍ ସମୁଦ୍ର ଯାହାର ପାଦକୁ ସ୍ପର୍ଶ କରୁଛି। ଆମେ ଜାଣିଛୁ ପୁରୀରେ କ'ଣ ଅଛି?
ନୀଳାଚଳ କହିଲେ ପୁରୀ, ନୀଳାଚଳ ଧାମ। ତେବେ ସେଇ ଗୋଟେ ନୀଳ କନ୍ଦର ଉପରେ, ନୀଳ ପର୍ବତ ଉପରେ ଜଗନ୍ନାଥଙ୍କର ମନ୍ଦିର ରହିଥିବାରୁ ସେଇ ପର୍ବତର ନାଁ ହେଉଛି ପ୍ରକୃତରେ ନୀଳ ପର୍ବତ। ତେବେ ସେହି ନୀଳ ପର୍ବତର ପାଦ ଦେଶକୁ ସ୍ପର୍ଶ କରି ରହିଛି ଅମ୍ବୁରାଶି, ନୀଳ ଅମ୍ବୁରାଶି, ଅର୍ଥାତ୍ ସମୁଦ୍ର ରହିଛି। ପାରେ ନାହିଁ ଦଣ୍ଡକେ ବ୍ରହ୍ମାଣ୍ଡ ଯେ ପାରଇ ଗ୍ରାସୀ। ସେଇ ସମୁଦ୍ର ପୁଣି କ'ଣ କରିପାରେ? ଅତି ଦଣ୍ଡକ ମଧ୍ୟରେ, ମୁହୂର୍ତ୍ତକ ମଧ୍ୟରେ ସମଗ୍ର ବ୍ରହ୍ମାଣ୍ଡର ମଧ୍ୟ ବିନାଶ ସାଧନ କରିପାରେ। ଯେତେବେଳେ ଜୁଆର ଭଟ୍ଟା ହୁଏ, କବି ଏଠାରେ କହିବାକୁ ଚାହାନ୍ତି, ଯେତେବେଳେ ମାନେ ସମୁଦ୍ରରେ ଜୁଆର ଆସେ, ଭଟ୍ଟା ଆସେ ବିଭିନ୍ନ ସମୟରେ, ସେଇ ସମୟରେ ସାରା ପୃଥିବୀକୁ ମଧ୍ୟ ଧ୍ୱଂସ କରିଦେବାର ସାମର୍ଥ୍ୟ ତା ପାଖରେ ରହିଛି। ପାରେ ନାହିଁ ଯେଉଁ ପ୍ରଭୁଙ୍କ ଆଜ୍ଞାରେ ବେଳାଭୂମି ସୀମା ଲଙ୍ଘିବାକୁ ଗାରେ। ଯେଉଁ ସମୁଦ୍ରର ବ୍ରହ୍ମାଣ୍ଡକୁ ବିନାଶ କରିବାର ସାମର୍ଥ୍ୟ ରହିଛି, ତାକୁ ପୁଣି ସ୍ୱୟଂ ବ୍ରହ୍ମାଣ୍ଡ ଗୋସାଇଁ ଆଦେଶ ଦେଇଛନ୍ତି, ଆଜ୍ଞା ଦେଇଛନ୍ତି, ଯେଉଁଥିପାଇଁ ତାଙ୍କର ଆଜ୍ଞା ଉଲ୍ଲଂଘନ କରି ସୀମା ଲଙ୍ଘି ଆଗକୁ ମାଡ଼ିବାର ସାହସ କରେ ନାହିଁ ସେହି ସମୁଦ୍ର। ଗାରେ ମଧ୍ୟ ସୀମା ଲଙ୍ଘିକିରି ଆଗକୁ ଯାଇପାରେ ନାହିଁ। କୃପା କରି ସିନା, କୃପା କରି ସେହି କୃପା ଅକୁପାର, ଦୁରୁ ମୋର ଦୂରିତ କରିବେ ସଂହାର। ତେଣୁ ସେ କହୁଛନ୍ତି, ସେହି ଦୂରିତ ସଂହାର, ସେହି କୃପାବାରି ଯାହା ପାଖରେ ରହିଛି, ସେହି କୃପାନିଧି, ସେହି ଦୟାନିଧି କ'ଣ କରିବେ? ତାଙ୍କର କୃପା ହେଉଛି ଅକୁପାର, ତୁଳନୀୟ ନୁହେଁ, କୌଣସି ଜିନିଷ ସହିତ ତୁଳନୀୟ ନୁହେଁ। ତାଙ୍କର କୃପା ଅକୁପାର। ତେବେ ସେ ହିଁ ମୋର ଦୂରିତକୁ, ମୋର ଯେତେ ପାପ ରାଶି ମୁଁ କରିଛି, ମୋ ଜୀବନରେ ଯେତେ ପାପ କରିଛି, ସେଇ ପାପକୁ କ୍ଷମା କରିବେ, ସଂହାର କରିବେ ଏବଂ କ'ଣ କରିବେ? ମୋତେ ଉଦ୍ଧାର କରିବେ। ଭାବୁଛନ୍ତି ଚମୁପତି ଏହି ମତେ। ଚମୁପତି ଅର୍ଥାତ୍ ସେନାପତି ଏଇଭଳିଆ ବହୁତ କିଛି ଭାବୁଛନ୍ତି। ଆବିର୍ଭୂତ ହେଲା ସହସା ଅଗ୍ରତେ। ଏଇଭଳି ଅନେକ କଥା ତାଙ୍କ ମନ ମଧ୍ୟରେ ଚିନ୍ତା ଆସିଛି, ଚିନ୍ତାଗ୍ରସ୍ତ ହେଇ ପଡ଼ିଛନ୍ତି ସେ। ଠିକ୍ ଏହି ସମୟରେ ତାଙ୍କ ଅଗ୍ରଭାଗରେ, ତାଙ୍କ ସାମ୍ନାରେ, ସମ୍ମୁଖରେ କ'ଣ ହେଲା? ଆବିର୍ଭୂତ ହେଲା, ଖୁବ୍ ଶୀଘ୍ର ଆବିର୍ଭୂତ ହେଲା। କ'ଣ ହେଲା ଆବିର୍ଭୂତ? ସୁଷମାରେ ନିନ୍ଦି ଶାରଦୀୟ ଉଷା, ରାଜଜେମା ସର୍ବବାମା ଶିରୋଭୂଷା। ସୁଷମାରେ ନିନ୍ଦି ଶାରଦୀୟ ଉଷା, ଶରଦ ଋତୁର ଉଷାକୁ ମଧ୍ୟ ଯିଏ ନିନ୍ଦା କରେ, ଯାହାର ସୌନ୍ଦର୍ଯ୍ୟ ନିନ୍ଦା କରେ, ସୁଷମା କହିଲେ ସୌନ୍ଦର୍ଯ୍ୟ, ଯାହାର ସୌନ୍ଦର୍ଯ୍ୟ, ଶାରଦୀୟ ଉଷାକୁ, ଶରଦ ଋତୁର ପ୍ରଭାତ ସମୟକୁ ମଧ୍ୟ ଯିଏ ନିନ୍ଦା କରେ, ସେହି ସୌନ୍ଦର୍ଯ୍ୟମୟୀ ବାମା ଶ୍ରେଷ୍ଠା ଏବଂ ବାମା କୂଳର ମୁକୁଟ, ଶିରୋଭୂଷା ମାନେ ମୁକୁଟ, ସେଇ ରାଜଜେମା ଆସିକି ତାଙ୍କ ସମ୍ମୁଖରେ ହଠାତ୍ ଆବିର୍ଭୂତା ହେଇଛନ୍ତି। ଅତ୍ୟଳ୍ପ ଭୂଷଣେ ଶୋଭେ ମତ୍ତକାଶୀ। ମତ୍ତକାଶୀ କହିଲେ ଏଠାରେ ଉତ୍ତମା ସ୍ତ୍ରୀ, ଶ୍ରେଷ୍ଠା ନାରୀ। ଅତି ଅଳ୍ପ ଭୂଷଣରେ, ଭୂଷଣ କହିଲେ ଅଳଙ୍କାର, ଅତି ଅଳ୍ପ ସଂଖ୍ୟକ ଭୂଷଣ ପିନ୍ଧି, ଅଳଙ୍କାର ପିନ୍ଧି ସେ ମଧ୍ୟ, ଅତି ଅଳ୍ପ ସଂଖ୍ୟକ ଅଳଙ୍କାର ପିନ୍ଧିଥିଲେ ମଧ୍ୟ ତାଙ୍କର ଶୋଭା ବର୍ଣ୍ଣନା କରାଯାଇ ପାରିବ ନାହିଁ, ଏତେ ସୁନ୍ଦର ଦିଶୁଛନ୍ତି ସେହି ମତ୍ତକାଶୀ, ସେହି ଉତ୍ତମା ସ୍ତ୍ରୀ, ସେହି ଶ୍ରେଷ୍ଠା ନାରୀ। ଖୁବ୍ କମ୍ ଅଳଙ୍କାର ପରିଧାନ କରିଥିଲେ ମଧ୍ୟ ସୌନ୍ଦର୍ଯ୍ୟମୟୀ ଜଣା ପଡୁଛନ୍ତି। ଅଳ୍ପ ତାରା ସିନା ଲୋଡ଼େ ପୂର୍ଣ୍ଣମାସୀ। ଆକାଶରେ ଯଦି ଅଳ୍ପ ତାରା ଥାଆନ୍ତି, ତେବେ ସିନା ପୂର୍ଣ୍ଣିମା ରାତ୍ରିକୁ ସେମାନେ ଖୋଜନ୍ତି ଆଲୁଅ ପାଇବା ପାଇଁ। କିନ୍ତୁ ବହୁତ ଗୁଡ଼ାଏ ତାରା ଯଦି ଥିବେ, ପୂର୍ଣ୍ଣିମା ରାତ୍ରିର ଆବଶ୍ୟକତା ନାହିଁ, ପଡ଼େ ନାହିଁ। ଅର୍ଥାତ୍ ଏଇ ସୌନ୍ଦର୍ଯ୍ୟମୟୀ ନାରୀର ସୌନ୍ଦର୍ଯ୍ୟ ଏତେ ବେଶୀ ଯେ ଅଳଙ୍କାର ସବୁ, ଅନେକ ଗୁଡ଼ାଏ ଅଳଙ୍କାର ଧାରଣ କରିବାର ତାଙ୍କର ଆବଶ୍ୟକତା ନାହିଁ। ସରଳ ଶରୀର ଶାଳଲତା ଭଳି, ସର୍ବାଙ୍ଗେ ଜଳୁଛି ଯୌବନର ଝଳି। ଶାଳ କହିଲେ ଆମର ସର୍ଗି ଗଛ, ଯାହାକୁ କହନ୍ତି ଆଞ୍ଚଳିକ ଭାଷାରେ, ସେଇ ଶାଳ ବୃକ୍ଷ ଭଳି ଯାହାର ଅତି ସରଳ ଡେଙ୍ଗା ଶରୀର, ଅତି ମାନେ ପତଳା ଶରୀର, ତାଙ୍କର ସର୍ବାଙ୍ଗରେ ପୁଣି କ'ଣ ଜଳୁଛି? ଯୌବନର ଝଳି, ଯୌବନ ଝଟକି ଉଠୁଛି। ଯୌବନ ସମୟ ତାଙ୍କର ଉପସ୍ଥିତ ରାଜଜେମାଙ୍କର, ତେଣୁ ତାଙ୍କର ଯୌବନ ଝଟକି ଉଠୁଛି।
ଜ୍ୟୋତ୍ସ୍ନା ଉପାଦାନେ ଅମର ବିନ୍ଧାଣୀ, ସୁକୁମାର ଅଙ୍ଗ ଥିଲେ କି ନିର୍ମାଣୀ। ସେ କହୁଛନ୍ତି ଜ୍ୟୋତ୍ସ୍ନା ଉପାଦାନେ ଅମର ବିନ୍ଧାଣୀ। ଜ୍ୟୋତ୍ସ୍ନା ମାନେ ସୁନ୍ଦରତା, କିରଣ, ସୁନ୍ଦର ମାନେ କିରଣ। ସେହି କିରଣର ଅନେକ ଗୁଡ଼ାଏ କିରଣର ଉପାଦାନକୁ ନେଇ ଅମର ବିନ୍ଧାଣୀ ଅର୍ଥାତ୍ ଯେ ସୃଷ୍ଟିକର୍ତ୍ତା, ତାଙ୍କର ଏଇ ସୁକୁମାର ଅଙ୍ଗକୁ ନିର୍ମାଣ କରିଥିଲେ କି ଆଉ? ଅର୍ଥାତ୍ ତାଙ୍କ ଅଙ୍ଗରୁ ଗୋଟେ ଦିବ୍ୟ ପ୍ରଭା, ଦିବ୍ୟ ଆଲୁଅ, ଦିବ୍ୟ ଜ୍ୟୋତ୍ସ୍ନା ଝଟକି ଉଠୁଛି। ଶରଦିନ୍ଦୁ ଜିଣା ବଦନ ମଣ୍ଡଳ, ଲାବଣ୍ୟ ସରେ କି ସୁବର୍ଣ୍ଣ କମଳ। ଶରଦିନ୍ଦୁ କହିଲେ ଶରଦ ଋତୁର, ଶରତ ଯୋଗ ଇନ୍ଦୁ, ଶରତ ଋତୁର ଇନ୍ଦୁ କହିଲେ ଚନ୍ଦ୍ର, ଶରତ ଋତୁର ଜହ୍ନ ବା ଶରତ ଋତୁର ଚନ୍ଦ୍ର, ତାକୁ ମଧ୍ୟ ଜିଣିକିରି ତାଙ୍କର ବଦନ ମଣ୍ଡଳ, ତାଙ୍କର ମୁଖମଣ୍ଡଳ ଲାବଣ୍ୟ ସରେ କି ସୁବର୍ଣ୍ଣ କମଳ, ଲବଣୀର ସରରେ, ଲହୁଣୀର ସରରେ ସତେ ବା ସୁବର୍ଣ୍ଣ କମଳ, ସୁନାର କମଳ ଭଳିଆ, ସୁନାର ପଦ୍ମ ଭଳିଆ ଝଟକୁଛି। ଶୋଭେ ଗ୍ରୀବାସ୍ତକ ବଙ୍କିମ ଠାଣିରେ, ଶୋଭେ ଗ୍ରୀବାସ୍ତକ ବଙ୍କିମ ଠାଣିରେ, ଶତଦଳ ଢଳି ପଡ଼ିଛି କି ନୀରେ। ତାଙ୍କର ଗ୍ରୀବା ଅର୍ଥାତ୍ ବେକ ବଙ୍କିମ ଠାଣିରେ ଟିକେ ବଙ୍କା ହେଇକିରି ରହିକିରି, ଅଳ୍ପ ବଙ୍କା ହେଇକିରି ରହିକିରି, ସ୍ତୋକ ମାନେ ଅଳ୍ପ, ସମ୍ୟକ ସମ୍ୟକ ବଙ୍କିମ ଠାଣିରେ ଏମିତି ରହିଛି, ଦେଖାଯାଉଛି ସତେ ଯେମିତିକି ପାଣି ଉପରେ, ଜଳରାଶି ଉପରେ, ଶତଦଳ କହିଲେ ପଦ୍ମ, ପଦ୍ମ ଟିକେ ଢଳି ପଡ଼ିଛି କି ଆଉ ଟିକେ ଢଳି ଗଲା ଭଳିଆ ମନେ ହେଉଛି କି? ବିଳାସର ଖଣି ସେ ବଙ୍କିମ ଠାଣି, ମିଶିଛି ତା ସଙ୍ଗେ ତରଙ୍ଗ ଚାହାଣୀ। ବିଳାସର ଖଣି ହେଉଛି ସେଇ ବଙ୍କିମ ଚାହାଣୀ। ସେ ବଙ୍କିମ ଚାହାଣୀକୁ, ବଙ୍କା ଚାହାଣୀକୁ, ବାଙ୍କ ଚାହାଣୀକୁ ଦେଖିଦେଲେ ତାର ସେଇ ଚାହାଣୀରେ, ପୁଣି ସେଇ ଚାହାଣୀରେ କ'ଣ ହେଉଛି, ଆଖିର ଯେଉଁ ତରଙ୍ଗ ଖେଳି ଯାଉଛି, ସେଇ ସବୁ ତା ସହିତ ମିଶି ରହିଛି। ସେ ବାଙ୍କ ଚାହାଣୀ ସହିତ ପୁଣି ମିଶି ରହିଛି। ଚାରୁ ଭୁରୁଲତା ତା ସଙ୍ଗେ ଖେଳଇ, ଚାରୁ ସୁନ୍ଦର ଭ୍ରୁଲତା ମାନେ ଆଇବ୍ରୋ ଯାହାକୁ କହନ୍ତି, ତା ସାଙ୍ଗରେ ପୁଣି ସେହି ସୁନ୍ଦର ଭ୍ରୁଲତା ମଧ୍ୟ ଖେଳି ଉଠୁଛି, ଡେଇଁ ଉଠୁଛି, ଏମିତି ଅଙ୍ଗଭଙ୍ଗୀ କରୁଛି। ଚାରୁ ଭୁରୁଲତା ତା ସଙ୍ଗେ ଖେଳଇ, ମାର ଗାରୁଡ଼ିଆ ଖେଳାଏ କି ଅହି। ମାର ମାନେ କନ୍ଦର୍ପ, ମାର କହିଲେ କନ୍ଦର୍ପ, ଗାରୁଡ଼ିଆ କହିଲେ କେଳା। ସତେ ଅବା ଗାରିଡ଼ି ମନ୍ତ୍ର ଜାଣିଥିବା ବ୍ୟକ୍ତି, ଗାରିଡ଼ି ମନ୍ତ୍ର ମାନେ ସାପ ଫୁଙ୍କିବା ମନ୍ତ୍ର, ସାପ ସର୍ପକୁ ବଶ କରିବା ମନ୍ତ୍ର ଜାଣିଥିବା ବ୍ୟକ୍ତି ସତେ ଅବା ସାପ ଖେଳାଇଲେ ସାପଟି ଯେମିତି ଏମିତି ଏମିତି ହଉଥାଏ, ହଉଥାଏ କି ନାଇଁ ଦେଖିଛ ତ? ସାପ ଯେଉଁ ଆଣନ୍ତି ସାପୁଆ ମାନେ, କେଳା ମାନେ, ସେମାନେ ମନ୍ତ୍ର ଫୁଙ୍କୁଥିଲା ବେଳେ ବା ତାଙ୍କର ସେଇ ବଜାଉଥିଲା ବେଳେ ସେଇ ଯନ୍ତ୍ରଟି, ସେଇ ଯେଉଁଥିରୁ ସ୍ୱର ବାହାରେ, ଧ୍ୱନି ବଜାଉଥିବା ବେଳେ କ'ଣ ହୁଏ, ସାପଟି ଏମିତି ଟିକେ ଟିକେ ହଲୁଥାଏ। ସେଇ ରାଜଜେମାଙ୍କର ଭ୍ରୁଲତାର ଚାହାଣୀ ଅର୍ଥାତ୍ ଆଇବ୍ରୋ ଏମିତି ଭାବରେ ଦୋଳାୟମାନ ଅବସ୍ଥାରେ ସେଇ ତାଙ୍କର ମୁଖମଣ୍ଡଳ ସୌନ୍ଦର୍ଯ୍ୟକୁ ବହୁ ଗୁଣରେ ବୃଦ୍ଧି କରୁଛି। ଦର୍ପକ ଦର୍ପଣ କପୋଳ ଫଳକ ସୁଧାକର କରେ କରେ ଝକମକ। ତାଙ୍କର କପାଳର ଯେଉଁ ପଦକ, କପାଳରେ ଅର୍ଥାତ୍ ଯେଉଁ ପଦକଟି ରହିଛି କପାଳ ଦେଶରେ, ଅର୍ଥାତ୍ ଆମର ମଥାମଣି ଯାହାକୁ କହନ୍ତି, ସେଇ ଫଳକଟି ଯେଉଁ ରହିଛି ତାହା ସୁଧାକର ଅର୍ଥାତ୍ ଚନ୍ଦ୍ରଙ୍କର କିରଣରେ ଝକମକ କରି ଉଠୁଛି, ଚକଚକ କରି ଉଠୁଛି। ସ୍ରବୁ ଅଛି ଶ୍ରମ ବାରିବଦନ, ଯେହେତୁ ଧାଇଁ ଧାଇଁ ଆସିଛନ୍ତି, ପରିଶ୍ରମ କରି ଆସିଛନ୍ତି, ଦୌଡ଼ି ଦୌଡ଼ି ଆସିଛନ୍ତି, ସେଇ କାରଣରୁ ସ୍ରବୁ ଅଛି ମାନେ ନିଗୁଡ଼ୁଛି, ଝରୁଛି, ଶ୍ରମ ବାରି ପରିଶ୍ରମର ଜଳ ଅର୍ଥାତ୍ ଝାଳ ଝରୁଛି ତାଙ୍କର ବଦନରୁ, ତାଙ୍କର ମୁଖମଣ୍ଡଳରୁ। ସୁଧାଧାରା ଯେହ୍ନେ ସୁଧା କିରଣରୁ। କେମିତି ତାହା କାହା ସହିତ ତୁଳନା କରିଛନ୍ତି କବି? ଯେମିତିକି ଚନ୍ଦ୍ର କିରଣରୁ ସୁଧାଧାରା ଝରି ପଡ଼େ, ଅମୃତ ଝରି ପଡ଼େ, ଠିକ୍ ସେମିତି ତାଙ୍କ ମୁଖମଣ୍ଡଳରୁ, ତାଙ୍କର ବଦନରୁ ଶ୍ରମ ବାରି ଝରି ପଡ଼ୁଛି। ଏତିକି ସମସ୍ତେ ନିଶ୍ଚିତ ଭାବରେ ବୁଝି ପାରିଥିବ ବୋଲି ଭାବୁଛି। ପରବର୍ତ୍ତୀ ସମୟରେ ମୁଁ ଅଳ୍ପ ଅଳ୍ପ ପଢ଼ଉଛି ଏଇଥିପାଇଁ, ଆଉ ମଝିରେ ମଝିରେ ମୁଁ କହିଛି ମୋର ଶରୀରର ମାନେ ଅସୁସ୍ଥତା ପାଇଁ ମୁଁ ଦେଇପାରୁନାହିଁ। ତୁମେମାନେ ଭାବୁଥିବ କି ମୋର ଆଉ ଚ୍ୟାନେଲ୍ ଅଛି, ଦେଇଦେଇଛି ବି, ଥରେ ଦୁଇଥର ଲିଙ୍କ୍ ବି ଦେଇଦେଇଛି। ଅବଶ୍ୟ ତୁମେମାନେ ଦେଖିବା ପାଇଁ ନୁହେଁ, ସେଇଟା ଗୃହିଣୀମାନଙ୍କର ଦେଖିବା ପାଇଁ। ତେବେ ତଥାପି ଦେଇଦେଇଥିଲି, ଯେଉଁମାନଙ୍କର ଆଗ୍ରହ ଥିବ ଦେଖିପାରିବେ କିମ୍ବା ନିଜ ମାଆଙ୍କୁ କହିବେ ଦେଖିବା ପାଇଁ ବୋଲି ଲିଙ୍କ୍ ଦେଇଦେଇଥିଲି ଗୋଟେ ଦୁଇଟା ଭିଡ଼ିଓରେ ମଧ୍ୟ। ତେବେ ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍, ସେଥିରେ ମୁଁ ବ୍ଲଗିଂ କରେ। କୁଆଡ଼େ ଯେତେବେଳେ ଯୁଆଡ଼େ ଯାଏ ବି ସେଇ ବ୍ଲଗ୍ ବି କରେ, ଆଉ ଘରେ ଯାହା ଜିନିଷ ସବୁ ପ୍ରସ୍ତୁତ କରେ, ରୋଷେଇ ସାମଗ୍ରୀ, ଏମିତି ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ପୂଜା ପାଠ ସବୁ କିଛି ମୁଁ ସେଇଥିରେ ଅପଲୋଡ଼ କରେ। ତେବେ ତୁମେମାନେ ଯଦି ତୁମମାନଙ୍କ ଭିତରୁ କେହି ଦେଖୁଥିବ, ତାହେଲେ ତୁମେମାନେ ଭାବୁଥିବ କି ମ୍ୟାଡ଼ାମ୍ ସେଇ ସବୁ ଭିଡ଼ିଓ ତ ଛାଡ଼ୁଛନ୍ତି ରେଗୁଲାର, ଆଉ ଏଇ ଭିଡ଼ିଓ କ'ଣ ପାଇଁ କରୁନାହାନ୍ତି? ଅସୁବିଧାଟା ମୋର ହେଉଛି ମୁଁ ବସିକିରି କରିପାରୁନାହିଁ ବେଶୀ ସମୟ। ତୁମମାନଙ୍କୁ ମିଛ କହୁନାହିଁ, ମୋତେ ମିଛ କହିବାକୁ ଭଲ ଲାଗେ ନାହିଁ, ସତ କହୁଛି ରେ ପିଲାମାନେ। ମାନେ ଭାରି କଷ୍ଟ ମୋତେ ବସିବା ପାଇଁ ମଧ୍ୟ, ମାନେ ଏତେ ବ୍ୟାକ୍ ପେନ୍ ହୁଏ। ତୁମେମାନେ ଜାଣିଥିବ ସ୍ପଣ୍ଡିଲାଇଟିସ୍, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ମୋର ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ଅଛି। ଆଉ ସେଇଥିପାଇଁ ମୁଁ ଏହାର ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲି, ଦୁଇ ତିନୋଟି ଭିଡ଼ିଓ ଏଇ ନନ୍ଦିକେଶ୍ୱରୀ ଉପରେ, ତୁମେମାନେ ଦେଖିଥିବ, ମୁଁ ପାଇକମାଲ ହସ୍ପିଟାଲରେ ଆଡ଼ମିଟ୍ ଥିଲି। ସେଠି 20 ଦିନ ରହିବା ପରେ ମଧ୍ୟ ବେଶୀ ଇମ୍ପ୍ରୁଭମେଣ୍ଟ ହେଇନାହିଁ। ଅବଶ୍ୟ ଡକ୍ଟର କହିଥିଲେ କି ମାନେ ଟିକେ କମିଯିବ, କିନ୍ତୁ ପରିଶ୍ରମ କଲେ ପୁଣି ବଢ଼ିଯିବ। କ'ଣ କରିବା, ଘରଟେ କରିଛୁ ମାନେ, ଘର ସଂସାର କରିଛୁ ମାନେ ପରିଶ୍ରମ ତ କରିବାକୁ ପଡ଼ିବ। କିନ୍ତୁ ରୋଷେଇବାସ ଛଡ଼ା ଆଉ ଟିକେ ବି ଅଧିକା ଯଦି ପରିଶ୍ରମ ହୁଏ, ଧର ମୋର ଝିଅ ବାହାରେ ପଢ଼ୁଛି, ସେ ଆସିବ, ପୁଣି ତାକୁ ଗଲା ସେ ଯେତେବେଳେ ଯିବ, ସେଇଥିପାଇଁ ସେ ସେଇଠି ପୁଣି 4-5 ମାସ ରହିବ, ବାହାର ଜିନିଷ କିଣିକିରି ଖାଇବ, କିନ୍ତୁ ମାଆର ମନ ବୁଝେ ନାହିଁ। ତେଣୁ ଘର ଜିନିଷ ବି ତାକୁ ମୁଁ କିଛି କରିକିରି ଦିଏ, ସେ ବି ମୋତେ ବହୁତ ସାହାଯ୍ୟ କରେ। କିନ୍ତୁ ତା ସାଙ୍ଗରେ ମୁଁ ଗଲେ ସିନା ସେ କରିପାରିବ। ସେଇ ସମୟରେ ଟିକେ ପରିଶ୍ରମ ବଢ଼ିଯାଏ। ପୁଣି ଘରକୁ କେଉଁ କୁଣିଆ ଆସିବେ, ଆଉ କିଛି ଏମିତି ଆବଶ୍ୟକତା ପଡ଼ିବ। ଆମ ଘରେ ସବୁବେଳେ ପ୍ରାୟ ଗେଷ୍ଟ, ଚା ଜଳଖିଆ ଏମିତି ସବୁ ଦିଆଦି ଖାଲି ଦେଇଦେଲେ ହେବ ନାହିଁ, ବାସନ ସବୁ ସଫା କରିବାକୁ ପଡ଼ିବ। ଘରେ କେହି ମେଡ଼୍ ନାହାନ୍ତି, ମୋତେ ହିଁ ସବୁ କରିବାକୁ ପଡ଼େ। ତେବେ ଏଇସବୁ କାରଣରୁ ମାନେ ମୁଁ ଏତେ ଟାୟାର୍ଡ଼ ହେଇଯାଏ ଆଉ ମୋର ବ୍ୟାକ୍ ପେନ୍ ଏମିତି ବଢ଼ିଯାଏ ଯେ ମୁଁ ବସିକିରି ଦୀର୍ଘ ସମୟ ବସିକିରି, ଦୀର୍ଘ ସମୟ କ'ଣ, ଅଧଘଣ୍ଟା ବି ବସିକିରି ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ କରିପାରେ ନାହିଁ। ସେଇଟା ମୋ ପାଇଁ ବଡ଼ ଦୁଃଖର ବିଷୟ। ମୋତେ ବି ବହୁତ କଷ୍ଟ ଲାଗେ। ମୁଁ ଚାହେଁ ସବୁ ମାନେ ମୋର ସବୁଠାରୁ ବଡ଼ ହବି ହେଉଛି ପଢ଼େଇବା, ଟିଚିଂ। ପଢ଼େଇବା ପାଇଁ ମୋତେ ସବୁଠାରୁ ବେଶୀ ଭଲ ଲାଗେ। କିନ୍ତୁ କ'ଣ କରିବି, ସବୁବେଳେ ମୁଁ ଦେଖେଇଛି ବି, ଦେଖ ମୋର ବ୍ୟାକ୍ ସାଇଡ଼୍ରେ ଗତ ରାତି ସାରା ମୁଁ ଶୋଇପାରି ନାହିଁ, ଏତେ ଜୋରରେ ବ୍ୟାକ୍ ପେନ୍। ମେଡ଼ିସିନ ଖାଉଛି, ମାନେ ସବୁଦିନ ମୋର ମେଡ଼ିସିନ ଖିଆ ଚାଲିଛି, ସେଇ ପାଇକମାଲର ଡକ୍ଟରଙ୍କ ମେଡ଼ିସିନ। ସେ କହିଛନ୍ତି, ମ୍ୟାଡ଼ାମ୍ ପରିଶ୍ରମ ମୋଟେ ଯିବ ନାହିଁ ଆପଣଙ୍କ ଦେହରେ, ଆଉ ମାନେ ସମସ୍ୟାଟା ବଢ଼ି ବଢ଼ି ଚାଲିଛି, ତେଣୁ ଯଥାସମ୍ଭବ ରେଷ୍ଟ ନେଇକି ଆପଣ ଯାହା କରିବେ। କରୁଛି ମଧ୍ୟ, କିନ୍ତୁ ତଥାପି କେତେବେଳେ ବଢ଼ିଯାଉଛି, ପରିଶ୍ରମ ଟିକେ ହେଇଯାଉଛି। ତଥାପି ମଧ୍ୟ କେବଳ ଘର କାମ ଭିତରେ ବି ମୋର ତାମାନେ ବ୍ୟାକ୍ ପେନ୍ ସୀମାତୀତ ଭାବରେ ବଢ଼ି ଯାଉଛି ବେଳେବେଳେ, ଏମିତିକି ଅସହ୍ୟ ବେଦନା, ସାରା ରାତି ମୁଁ ଶୋଇପାରେ ନାହିଁ। ସେଇ ଔଷଧ ଖାଇବା ଭିତରେ ବି ମୁଁ ଜାଣିଛି ପେନ୍ କିଲର୍ କେତେ ଖରାପ ଦେହ ପାଇଁ, କିନ୍ତୁ ଲୋ ପାୱାର ପେନ୍ କିଲର୍ ମୋତେ ଖାଇବାକୁ ପଡ଼େ। ଆଉ ମୋର ସେକ ଦେଇ ଦେଇ ବାଲି, ଗରମ ପାଣି, ତା ବିଭିନ୍ନ ପତ୍ର ଯେଉଁ କହନ୍ତି ନିର୍ଗୁଣି ପତ୍ର, ତୁମମାନଙ୍କୁ ବୋର୍ କରିଦେଉଛି ବୋଧହୁଏ, କିନ୍ତୁ ଟିକେ ଆଉ ଅଛି କହିଦେଉଛି। ନିର୍ଗୁଣି ପତ୍ର, ବାସଙ୍ଗ ପତ୍ର, ଏଇସବୁକୁ ଗରମ କରିକିରି ପିଠିରେ ସେକ ଦେଇ ଦେଇ ପିଠିଟା ବୋଧ ହୁଏ ସିଝିଗଲାଣି, ତାର ଅବସ୍ଥା ଛୁଇଁଲେ ବି ଟାଣ ଟାଣ ଲାଗୁଛି। କ'ଣ କରିବା, ସମସ୍ୟା ତ ରହିଛି ଆଉ ଏହାର ସଲ୍ୟୁସନ୍ ହିଁ ନାହିଁ। ଡକ୍ଟର କହିଛନ୍ତି ଅପରେସନ୍ ହେଲେ ପାରାଲାଇଜଡ ହେଇଯିବ ଟୋଟାଲ ବଡି। ତେବେ ଏମିତି ଚାଲିଛି ଜୀବନର ରଥଟି, ମାନେ ସୁଖରେ ଦୁଃଖରେ। ଆଉ କିଛି ଅସୁବିଧା ମୋର ନାହିଁ, ସେଇ ଗୋଟିଏ ସମସ୍ୟା ହିଁ ମୋତେ ଖାଇଦେଉଛି, ଚାହିଁଲେ ମଧ୍ୟ ମୁଁ କରିପାରୁନି। ଦେଖ ମୋର ବ୍ୟାକ୍ ସାଇଡ଼୍ରେ ଏଇ ତକିଆଟି ଦେଇଛି ଆଉ ଜୋରରେ ଜାକି ହେଇକିରି ମୁଁ ପଢ଼ଉଛି।
ବିଭିନ୍ନ ତେଲ ସବୁ ବି ମାଲିସ କରୁଛି, ଚାଲିଛି ଏମିତି। କିନ୍ତୁ ମୋତେ ଟିକିଏ ବି ଭଲ ଲାଗିଲେ ମୁଁ ତୁମମାନଙ୍କର କ୍ଲାସ୍ ତ ନିହାତି କରିବି। ଆଉ ସେଇଥିପାଇଁ କ'ଣ ହେଉଛି ନା, ତୁମେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛ, ଅନେକ ଅପେକ୍ଷା କରୁଛ କରୁଛ, ମ୍ୟାଡ଼ାମଙ୍କର ଭିଡ଼ିଓ ଆସୁନାହିଁ। ତେବେ କ'ଣ କରିବା? ଆଉ ଦେଖୁନାହ, ମୁଁ ରେଗୁଲାର ଦେଲେ ସିନା ଦେଖନ୍ତ। ଜାଣୁଛି ମୋର ଭୁଲ, କିନ୍ତୁ ଯଥାସମ୍ଭବ ମୁଁ ଦେବାକୁ ଚେଷ୍ଟା କରେ, କରୁଛି ମଧ୍ୟ, କରୁଥିବି ବି। ଯେଉଁମାନେ ଦେଖିବା କଥା ଦେଖିବ, ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବ, ଅଧିକରୁ ଅଧିକ ସେୟାର କରିବ, ସାଙ୍ଗସାଥି ସମସ୍ତେ ଉପକୃତ ହେବେ। ଚ୍ୟାନେଲରେ ଯଦି ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ଦବେଇଦେବ, ମୋର ନୂଆ ନୂଆ ଭିଡ଼ିଓ ଯେତେ ସବୁ ଅପଲୋଡ଼ ହେଉଥିବ ସବୁ ପ୍ରଥମେ ତୁମ ପାଖକୁ ପହଞ୍ଚିଯିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା। ତୁମର ଆହୁରି ଅନେକ ରହିଛି, କ'ଣ ସେ ମଥୁରା ମଙ୍ଗଳ, ମଥୁରା ମଙ୍ଗଳର ବି ବହୁତ କିଛି ରହିଯାଇଛି। ବହୁତ କିଛି ମାନେ ସେମିତି ବିଶେଷ ନାହିଁ, କିନ୍ତୁ ଅଛି। ଆଉ ତାପରେ ମଲା ଜହ୍ନ ଆଉ ଗ୍ରାମାର ପର୍ସନ୍ ବି କାହାର କିଛି ଯଦି ଅସୁବିଧା ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଜଣେଇଲେ ମୁଁ ତାହା ମଧ୍ୟ ଭବିଷ୍ୟତରେ ଆଲୋଚନା କରିବି। ସେଇଟା ବି ମୁଁ ପଢ଼େଇ ସାରିଛି, ଆଗରୁ ପଢ଼େଇ ସାରିଛି। ଯେଉଁମାନେ ଯଦି ଦେଖିପାରିନା ସେଇ ସବୁ ଭିଡ଼ିଓ, କମେଣ୍ଟ ବକ୍ସରେ ଲେଖିଲେ ମୁଁ ଲିଙ୍କ ଦେଇଦେବି, ତୁମେମାନେ ଦେଖିପାରିବ। ରହୁଛି,